ମିଶିକେ ସରୋଜ ପଡ଼ିଛି
ଦୁଃଖ ଦେଇଗଲା ଦୀପାବଳି। ରଙ୍ଗ ବେରଙ୍ଗର ଆଲୋକରେ ପୁରା ଘର ଆଲୋକିତ ହୋଇଥିବା ବେଳେ ଗେହ୍ଲା ପୁଅର ଜୀବନର ଦୀପ ଲିଭିଗଲା।
ମତେ ଦେଖିବା ପାଇଁ କେହି ନଥିବରେ ପୁଅ।
ଗୋଟିଏ ବାଣ ହିଁ ହସ ଖୁସିର ପରିବାରକୁ ଛାରଖାର କରିଦେଲା। ସେପଟେ ଆଖି ଆଗରେ ବଢ଼ିଲା ପୁଅଟା ଛଟପଟ ହୋଇ ମରିଯାଉଥିବା ବେଳେ ପୁଅକୁ ବଞ୍ଚାଇବାକୁ ବାପାର ହାତ ବି ରହିଲାନି। ହାତରୁ ଛିଣ୍ଡି ପଡ଼ିଲା ପାପୁଲି। ସଙ୍ଗେ ସଙ୍ଗେ ଯେଉଁ ଘର ଅଗଣାରେ ଫାଟି ପଡୁଥିଲା ହସ ଖୁସି, ସେହି ଅଗଣାରେ ବୋହିଲା ରକ୍ତ। ପୁଅ ଦେହରୁ ତରଳି ପଡୁଥିଲା ମାଂସ। ସେପଟେ ବାପା ହାତରୁ ଛିଣ୍ଡି ପଡ଼ିଲା ପାପୁଲି। ସତରେ କେଡ଼େ ଲୋମ ଟାଙ୍କୁରା ଏ ଦୃଶ୍ୟ।
ଯାଇଥିଲେ ପୁଅ ଆଉ
ଯୋଉ ଦୀପାବଳିକୁ ନେଇ ପୁରା ପରିବାର ହସ ଖୁସିରେ ଫାଟି ପଡୁଥିଲା, ମାତ୍ର କେଇ ସେକେଣ୍ଡରେ ସେ ହସ ଖୁସିର ମାହୋଲ ଦୁଃଖରେ ଭରିଗଲା। ସତେ ଯେମିତି ଅମାବାସ୍ୟା ରାତିରେ ଘୋଟି ଆସିଲା ଦୁଃଖର କଳା ବାଦଲ, ଆଉ ପୁରା ପରିବାରକୁ ଲୁହର ସାଗରରେ ଭସେଇଦେଲା।
ବାଣ ମାରୁଥିଲେ ପୁଅର ଖଣ୍ଡିଆ ହେଇ ବାପର ଖଣ୍ଡିଆ ହେଲା, ପୁଅ ମୋ ବାପର ଖଣ୍ଡିଆ ହେଲା, ପୁଡ଼ି ଦେଲା।
ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ସିପୁର ଗାଁରେ। ବାଣ ବିସ୍ଫୋରଣରେ ଚାଲିଯାଇଛି ସରୋଜ ପ୍ରଧାନଙ୍କ ଜୀବନ। ବାପା ପ୍ରମୋଦ ପ୍ରଧାନଙ୍କ ହାତ ପାପୁଲି ଛିଡ଼ି ଯାଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ପୁଅ ସରୋଜ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଦୀପାବଳିରେ ଲିଭି ଯାଇଛି ଭେଣ୍ଡିଆ ପୁଅର ଜୀବନର ଦୀପ। ବଢ଼ିଲା ପୁଅ ସରୋଜ ପ୍ରଧାନଙ୍କ ଶବକୁ ଖମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ବେଳେ ତାଙ୍କ ବାପା ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ଯାହାକୁ ନେଇ ସିପୁର ଗାଁରେ ଖେଳିଯାଇଛି ଶୋକର ଛାୟା। ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ସମଲ ଥାନା ଭାରପ୍ରାପ୍ତ ଅଧିକାରୀ ଅରୁଣ କୁମାର ଖିଲାର ତଦନ୍ତ କରିବା ସହ ସରୋଜ ପ୍ରଧାନଙ୍କ ଶବକୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ଏଥିସହିତ ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। କଣିଆ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।